ନିହାତି ଭାବରେ ଆଜି ଭାରି ଦୁଃଖଦ କଥା। ଇଏ ଦୈବ ଦୁର୍ଘଟଣା, ୟାକୁ ତ ଆମେ କିଛି କରିପାରିବା ନାହିଁ। ଇଏ ଖବର କାଲିଠାରୁ ଘଟିଲାଣି। ଆକ୍ଚୁଆଲି ମୁଁ ଜାଣିନଥିଲି ଯେ ଏତେ ସିରିୟସ୍ କଥା। ମୁଁ ଯେତେବେଳେ ଟୋଟାଲ୍ ଡିଟେଲ୍ସ ଗଣମାଧ୍ୟମରୁ ପାଇଲି, ମୋତେ ଭାରି କଷ୍ଟ ଲାଗିଲା, ଦୁଃଖ ଲାଗିଲା, ଗୋଟେ ହୃଦୟ ବିଦାରକ ଦୃଶ୍ୟ। ତେଣୁ ମୁଁ ନିଜକୁ ସମ୍ଭାଳି ପାରିଲି ନାହିଁ, ଚାଲି ଆସିଲି ଜାଗାକୁ। ପ୍ରକୃତ କଥା ହେଉଛି ଆଜ୍ଞା, ଯାତ୍ରା ଇଣ୍ଡଷ୍ଟ୍ରି କଥା କହିବି ମୁଁ ଗୋଟାଏ କଥା। ଯେଉଁ ଭାଇମାନେ ଆଜି ଇଞ୍ଜର୍ଡ଼ ହେଇଛନ୍ତି, ଯେଉଁ ଭାଇମାନେ ଆଜି ମୃତ୍ୟୁବରଣ କରିଛନ୍ତି ଆଜ୍ଞା, ସେମାନେ ଯାତ୍ରା ପାଇଁ ତାଙ୍କର ଅବଦାନ ଯେତିକି ଅଛି, ବୋଧେ ଯାତ୍ରାର କୌଣସି ଲୋକଙ୍କର ସେତିକି ଅବଦାନ ନଥିବ। ଯଦି ଯାତ୍ରାର ଟେକ୍ନିସିଆନ୍ ମାନେ ନାହାନ୍ତି, ତାହେଲେ ସେଠି ଯାତ୍ରା କରିବା କୌଣସି ପକ୍ଷେ ବି ସମ୍ଭବ ନୁହେଁ। ଆଜି ଯଦି ବଡ଼ ବଡ଼ ଯାତ୍ରା କଳାକାରମାନେ ଯାତ୍ରା ମଞ୍ଚ ଉପରେ କଳା ପରିବେଷଣ କରୁଛନ୍ତି, ସେଇ ଭାଇମାନଙ୍କ ପାଇଁ। ଆଜି ସେଇ ଭାଇମାନେ ଦିନ ଦୁର୍ଦ୍ଦଶାରେ ଜୀବନ ବିତୁଛି ତାଙ୍କର, ତାଙ୍କ ପରିବାରର। ହେଲେ ମୋତେ କାହିଁ ଲାଗୁନି ଯେ ଏଇ ଜାଗାରେ ତାଙ୍କ ପାଖରେ ସମବେଦନା ଜଣାଇବା ପାଇଁ ବଡ଼ ବଡ଼ କଳାକାର, ମାଲିକ, ମ୍ୟାନେଜମେଣ୍ଟ ଏଇ ଜାଗାରେ ଉପସ୍ଥିତ ଅଛନ୍ତି। ମୋତେ ଆସି ଦେଖିଲେଣି, କେହି ବି ଆସୁନାହାନ୍ତି ଆଜ୍ଞା। ଭାରି ହୃଦୟ ବିଦାରକ ଦୃଶ୍ୟ, ଆପଣ ନିଜେ ଦେଖିବେ, ହୃଦୟରେ ଆପଣଙ୍କୁ ଏତେ କଷ୍ଟ ଲାଗିବ। ମୁଁ ନିଜ ଆଖିରେ ଦେଖିଛି, ପିଲାମାନେ ପଖାଳ ପିଆଜ ଖାଇକି ଆଜ୍ଞା କାମ କରନ୍ତି। କଳାକାରମାନଙ୍କୁ ଘର ଦିଆଯିବ, କିନ୍ତୁ ଟେକ୍ନିସିଆନ୍ ଭାଇମାନେ ଘୁଅ ଗୋବର ବଣରେ ଶୋଇବେ, ମଞ୍ଚ ତଳେ ଶୋଇବେ। ବର୍ଷା, ଖରା, ଶୀତ, କାକର ସହିକି ସେମାନେ ରୁହନ୍ତି। ତାଙ୍କ ପାଇଁ କୌଣସି ବି ଯୋଜନା ଯାତ୍ରା ପାର୍ଟି ମାଲିକ କରନ୍ତି ନାହିଁ, ମ୍ୟାନେଜମେଣ୍ଟ କରନ୍ତି ନାହିଁ, କି କଳାକାରମାନେ ବି ତାଙ୍କୁ ଆଡ଼ ଆଖିରେ ଦେଖନ୍ତି ନାହିଁ। ତାଙ୍କ ପାଇଁ ଏକ୍ସଟ୍ରା ଖାଇବା ତିଆରି ହେବ, କଳାକାରମାନଙ୍କ ପାଇଁ ଏକ୍ସଟ୍ରା ଖାଇବା ତିଆରି ହେବ ଆଜ୍ଞା। କଳାକାରମାନେ ବସ୍ରେ ଯିବେ, ଟେକ୍ନିସିଆନ୍ ମାନେ ଟ୍ରକ୍ ଉପରେ ଯିବେ। ଯାତ୍ରା ପାର୍ଟି ମାଲିକମାନଙ୍କୁ ମୁଁ ଗୋଟେ ଅନୁରୋଧ କରିବି ଯେ ଆଜ୍ଞା, ଆପଣମାନଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ଯେମିତି କଳାକାରମାନଙ୍କ ପାଇଁ ବସ୍ର ସୁବିଧା କରୁଛନ୍ତି, ଭଲ ଖାଇବାର ସୁବିଧା କରୁଛନ୍ତି, ରୁମ୍ର ସୁବିଧା କରୁଛନ୍ତି, ସେମିତି ଟେକ୍ନିସିଆନ୍ ଭାଇମାନଙ୍କ ପାଇଁ ବି ପ୍ରତ୍ୟେକଟି ସୁବିଧା କଲେ ଭାରି ଭଲ ହେବ ବୋଲି ମୁଁ ମନେ କରୁଛି। କାରଣ ଏଇଭଳି ପରିସ୍ଥିତିରେ ଦୁଃଖ ଦୁର୍ଦ୍ଦଶାରେ ସେମାନେ ଯାଉଛନ୍ତି। ବର୍ଷା, ଶୀତ, କାକର, ଖରାରେ ସେମାନେ ଟ୍ରକ୍ ଉପରେ ଯାଉଥିବେ, କିନ୍ତୁ କଳାକାରମାନେ ସବୁବେଳେ ଭିତରେ ବସିକି ଯାଉଥିବେ। ଏଗୁଡ଼ାକ ଭାରି ଦୁଃଖ କଥା, ପାତର ଅନ୍ତର କଥା।